ହେଲେ ସାଙ୍ଗମାନେ, ମୋ ଦେହ ଖରାପ ହେଇଯାଇଛି। କହିଦେ, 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 କହିଦେ। ହେଲେ ସାଙ୍ଗମାନେ, ମୋ ଦେହ ଖରାପ ହେଇଯାଇଛି। ଆଉ ରାମନବମୀ ହେଉଥିଲା, ମୁଁ 10ଟା ଆଇସ୍କ୍ରିମ୍ ଖାଇଛି 9 ଦିନରେ। ନା କେଇ ଦିନ ଖାଇଛୁ? 6 ଦିନରେ ନା 3 ଦିନରେ? 3 ଦିନରେ 9ଟା ଆଇସ୍କ୍ରିମ୍। ଆଉ ମୋର କାଶ ହେଉଛି, ମୁଁ ଆଉ ସେ ଭୁଲ କରିବିନି। କହିଦେଲି, କହିଦେ, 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 କହିଦେ। ଗୋଟେ ଛୁଆ ଆଇସ୍କ୍ରିମ୍ ଖାଇ ଖାଇ କାଶୁଛି, କାନ୍ଦିବ। ଆଇସ୍କ୍ରିମ୍ ନଦେଲେ କାନ୍ଦିବ, କହିବ ମୋତେ ଆଇସ୍କ୍ରିମ୍ ଦିଅ। ଏବେ ଭୋଗୁଛି ଦେଖ। ଆଜି ଯିବ ମେଡ଼ିକାଲ, ମେଡ଼ିକାଲ ଯିବ ଆଜି। କାଶ ହେଉଛି କେଉଁ ଭଳିଆ ଦେଖ। ମେଡ଼ିକାଲ ଆଜି ଘଣ୍ଟା ଯିବା। ଦେହ ଭଲ ଲାଗୁନି? ଆଉ ଆଇସ୍କ୍ରିମ୍ ଖାଇବୁ? ଖାଇବୁ? 10ଟା ବାଜେ, ଯିବା ମେଡ଼ିକାଲ। ଦେଖନ୍ତୁ, ଗୋଟେ ଛୁଆ ଗଡ଼ୁଛି ଦେଖ। କହୁଛି, ମାମୁଁ, ଚାଲିଯିବା ମେଡ଼ିକାଲ। ଆଇସ୍କ୍ରିମ୍ ଖାଉଥିଲା ଯେତେବେଳେ ସୋଦି ସାଦି ଖାଇବ ଆଇସ୍କ୍ରିମ୍। ଏବେ ଥଣ୍ଡା ହେଇଯାଇଛି, କାଶ ମାନେ ସାଙ୍ଘାତିକ। ଆଜି ଯିବ ମେଡ଼ିକାଲ ଯିବ। ଆଜି ତା ଗାଣ୍ଡରେ ଆଜି ସୁଇ ଦିଆହବ। କେମିତି ଲାଗିବ କହ? ମଜା ଲାଗିବ ନା ମଜା? କହ, ମାମୁଁ, ଆଇସ୍କ୍ରିମ୍ ଦିଅ। ଠିକ ଅଛି, ମାମୁଁ ମୋତେ ଆଇସ୍କ୍ରିମ୍ ଦିଅ। ଏବେ କହୁଛି, ମାମୁଁ ମୋତେ ମେଡ଼ିସିନ ଦିଅ। ମାମୁଁ, ମୋତେ ମେଡ଼ିସିନ ଦିଅ, ମୋ ଦେହ କଣ ହେଇଯାଉଛି। ଦେଖ, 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 ଭିଡ଼ିଓ କରେଇଦେଉନି। ମାମୁଁ, ମୋତେ ଆଇସ୍କ୍ରିମ୍ ଦିଅ। ଏବେ କହୁଛି, ମାମୁଁ, ମୋତେ ମେଡ଼ିସିନ ଦିଅ। କହିବ ଛୁଆକୁ। ଦେଖ, ଧନ, ମୋବାଇଲ ଭାଙ୍ଗିବ। ଯିବା, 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 9ଟା ବେଳକୁ ଯିବା। 9ଟା ବେଳକୁ ଯିବା। ରାମ, 9ଟା ବେଳକୁ ଯିବା।
ପୋଲ ଭାଙ୍ଗି ଯାଇଥିବ।
କଣ?
ପୋଲ।
ପୋଲ ଭାଙ୍ଗି ଯାଇଥିବ?
ହଁ।
ପୋଲ କାହିଁ ଭାଙ୍ଗିବ?
ଆଉ ପୋଲ କେମିତି ବନା ହେଇଛି?
ଉଁ?
ପୋଲ କେମିତି ବନା ହେଇଛି?
ପୋଲ କେମିତି ବନ୍ଧା ହେଇଛି?
ବନା ହେଇଛି।
ବନା ହେଇଛି?
ହଁ।
ପୋଲ ବାଲ୍ଟି ତା ଗୋଡରେ ଥୁଆ ହେଇଛି। ହେଲା।
ହଁ।
ବାଲ୍ଟିରେ ପଇଛି ସିମେଣ୍ଟ ଗୁରା, ତାପରେ ବନା ହେଇଛି। ଆଉ ସେ ଭାଙ୍ଗିବ କେମିତି? ବୁଝିଲୁ, ବୁଝିଲୁ ନା? ସକାଳ ହେଇଗଲା କି?
କାଇଁ? ନା।
ଦେଖ, ନଙ୍ଗୁ ଗାଣ୍ଡି, ନଙ୍ଗୁ ଗାଣ୍ଡି ହେଇଛି, ନଙ୍ଗୁ ଗାଣ୍ଡି, ନଙ୍ଗୁ ଗାଣ୍ଡି, ନଙ୍ଗୁ ଗାଣ୍ଡି। ମାମୁଁ, ମତେ ମେଡ଼ିସିନ ଦିଅ। ମାମୁଁ, ମତେ ମେଡ଼ିସିନ ଦିଅ। ମୋ କତି କାହିଁ ଆଇଛୁ ମେଡ଼ିସିନ? ଚାଲି ଯା, ପଦାକୁ ଯିବା। ଟାଇମ୍ ପାଣି ଆଇଲାଇ। ଗୁଆ ଗଛରେ ପାଣି ଦେବା, ବିମ୍ ଗଛରେ ପାଣି ଦେବା। ଯିବା ପଦାକୁ ଯିବା। ଚାલો, ଚାଲ ଯା ପଦା ଚାଲ। ସକାଳ ହେଇକର ଭିଉ ଦେଖ। ବର୍ଷା ହେଇଯାଇଛି ପୁରା। ଦେଖ କଣ କରିଛି ଆମ ଟୋକା ଦେଖ। ଚାଲ, ନିଜ ପାଦରେ ଚାଲି ଚାଲି ଯିବା। ଇରା ମୁଣ୍ଡ ଗଲା କୁଆଡେ? ଗାଡି ମୁଣ୍ଡ ନାହିଁ, ତା ଚକା ଖାଲି। ଇରା ହୁଣ୍ଡା। ଛତା ଦେଖ, 9 ଟଙ୍କା ହେଇଛି।
ଏ ଜରିରେ ପୁରଉନୁ ମେଡ଼ିସିନ ତୋର। ଆଉ ଆଇସକ୍ରିମ ଅଣ୍ଡା କିରେ? ଆଇସକ୍ରିମ ଖାଇବୁ? ଆଉ ଆଇସକ୍ରିମ ଖାଇବୁ? ସାଙ୍ଗମାନେ, ଆଉ ଯାଇଥିଲୁ ମାର୍କେଟରେ, ଆଉ ପୁଅ ପାଇଁ ଔଷଧ ଆଣିକି ଆଇଲୁ। ଆଉ ଆଣିଲା ବେଳେ କାନ୍ଦୁଥିଲା, କହିଲା ମୁଁ ବିରିୟାନୀ ଖାଇ, ବିରିୟାନୀ ଖାଇ। ବିରିୟାନୀ ତ ଆଜି ମିଳିଲାନି ରାମା ମାର୍କେଟରେ। ଆଉ ତା ପାଇଁ ମାଛ ଆଣିକି ଆଇଲୁ। ଏଇନା ମାଛ କରୁଛି, ଆଳୁ ଭାଜୁଛି, ଦେଇ ସେପଟରେ ମାଛକୁ ଧୋଉଛି। ଆଳୁ ଭାଜି ସାରିଲା ପରେ ତରକାରୀ ହେବ। ଆଉ ଭିଡ଼ିଓରେ ଲାଗି ରୁହନ୍ତୁ। ଟୋକାକୁ ଥଣ୍ଡା ହେଇଛି, ମାଛ ଖାଇବି। ପିଆଜ ପଡ଼ିଗଲା। ମସଲା ରେଡ଼ି ହେଇକି ଥୁଆ ହେଇଛି, ଟମାଟୋ ଥୁଆ ହେଇଛି। ଟୋକା ଆମର ଆସିଗଲା। ମାଛ ଧୋଇକି ଦେଇ ନେଇଆଇଲା, ମାଛ ପକେଇଦେବା। ଏପଟେ ମସଲା କଷା ଚାଲିଛି। ହଳଦୀ ପକେଇଦେବା। ଗରମ ମସଲା ହାଲକେଇକି। ଆଉ ହାଲକେଇକି ଟମାଟର ପକେଇଦେବା। ଲୁଣ ଟିକେ ପକେଇଦେବା। ମାଛରେ ଲୁଣ ପଡ଼ିଥିଲା, ସେଥିପାଇଁ ଚିକେନ ପଡ଼ିବ। ଆଉ ରାତିରେ ଖାଇବି, ଝୋଳ ଏତେ ନାହିଁ, ମସଲା ଟାଇପ୍ର ଟିକେ। ପାଣି ଟିକେ ଦେଇଦେବା, ଘୋଡ଼େଇଦେବା, ଟିକେ ସିଝିଦେବା। ମାଛ ବି ହେଇଗଲାଣି। ଚିକେନ ମସଲା ଟିକେ ପକେଇଦେବା। ମାଛ ମସଲା ଯେହେତୁ ନାହିଁ, ଏଇଟା ତ କାମ ଚଳିଯାଏ। ଆଉ କଣ? ଆମ ଟୋକା ଆସିଗଲା। ନଦୀ ନା ଗରମ ଲାଗୁଛି, ସେଠି ବସ। ମାଛ ହେଇଆସିଲା। ଲାଗେ ନା ମସଲା ପୁରା ନଦୀ ମନା କଲି, ଗରମ ଲାଗୁଛି।
ବେଶୀ ଗରମ ଲାଗୁଛି।
ରହିଥା। ମାଛ ଖାଇବୁ? ତୋତେ ପ୍ଲେଟ୍ ଦେ। ହୁଁ, ଗଲା ମାଛ ନେଇକି ଗଲା ଖାଇବା ପାଇଁ ଟୋକା। ମାଛ ତରକାରୀ ହେଇଗଲା ରେଡ଼ି। ଗରମ ମସଲା ପକେଇଦେଲି, ଯାହା ଘରେ ଦେଇକି ବନ୍ଦ କରିଦେବା। ଆଉ ମାଛ ଭଜା ବି ସରିଲା। ଟୋକା ପାଇଁ ଆମର ଟିକେ ବିହନ ଆଉ 2 ପିସ୍ ମାଛ ଖାଇଦେଲା, ଆଉ 2 ପିସ୍ ରହିଲା, ତାର ସକାଳୁ ଖାଇବ। ଚାଲ ଯିବା।
ଝିଅ ଛୁଆ ମୋବାଇଲ ଦେଖିବ ନା, କାଳେ ଆଇଛି।
ଚଣ୍ଡି ଚଣ୍ଡି ଅଛି।
କଣ ଡାଲି?
ଆଉ ଭାଜି ଦେବି, ଖାଇବୁ?